ଆଜ୍ଞା, ମୁଁ ଦେବେନ୍ଦ୍ର ବାରିକ, ଏଏସି କମ୍ପ୍ୟୁଟର ଏଜୁକେସନ୍ ତରଫରୁ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକି ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ 2007। ଦେଖିବୁ କିଭଳି ଭାବରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ 2007ଟିକୁ ବ୍ୟବହାର କରିବୁ। ଆଉ ସର୍ବପ୍ରଥମେ ମାଇକ୍ରୋସଫ୍ଟ ୱାର୍ଡ଼ 2007ଟିକୁ କିଭଳି ଭାବରେ ଖୋଲିବୁ। Left click on start option, then left click on all programs, then left click on Microsoft Office, then left click on Microsoft Office Word 2007 ଉପରେ ଲେଫ୍ଟ କ୍ଲିକ୍ କରିକି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ଟିକୁ ଖୋଲିପାରିବୁ। ଏଇ ବଟନଟିକୁ କ୍ଲିକ୍ କରିକି ମ୍ୟାକ୍ସିମାଇଜ୍ କରିପାରିବୁ, ସେଠି କ୍ଲିକ୍ କରିକି ରିଷ୍ଟୋର ଡାଉନ୍ କରିପାରିବୁ, ଏଇଟା ମିନିମାଇଜ୍ ଆଉ ଏଇଟା କ୍ଲୋଜ୍ କରିପାରିବୁ। ଏଇଟାକୁ ଟାଇଟଲ୍ ବାର୍ କୁହାଯାଏ। ଏଇ ବଟନଟିକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ ଏଇ ଅପସନ୍ଟିକୁ। ଏଟାକୁ ଅଫିସ୍ ବଟନ୍ କୁହାଯାଏ, ଯେଉଁଥିରେ କି click here to open, save or print and to see everything else you can do with your document. ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ଅପସନ୍ ମାଧ୍ୟମରେ ସବୁ କିଛି କରିପାରିବେ। ଦେନ୍ ତା ପରବର୍ତ୍ତୀ ଅପସନ୍ ଆସିଲା ଅଫିସ୍ ବଟନ୍ ପରେ, ଏଇଟାକୁ ହୋମ୍ ଟାବ୍ର ରିବନ୍, ଇନସର୍ଟ ଟାବ୍ର ରିବନ୍, ପେଜ୍ ଲେଆଉଟ୍ ଟାବ୍ର ରିବନ୍ ବୋଲି କୁହାଯାଏ। ଏଟାକୁ ପେଜ୍ର ରୁଲର କୁହାଯାଏ। ଏଇ ରୁଲର ମାଧ୍ୟମରେ ଆମେ ପେଜ୍ର ପାରାଗ୍ରାଫଟାକୁ, ତା ମାର୍ଜିନଟାକୁ ବ୍ୟବହାର କରିପାରୁ ଆଉ ଯେଉଁଠୁ ପାରାଗ୍ରାଫଟିକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, ସେଇଠୁ ଷ୍ଟାର୍ଟ କରିପାରୁ। ଏଇଟା ଟପ୍ ମାର୍ଜିନ୍, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ମାର୍ଜିନ୍ କମ୍ ବେଶୀ କରିବା ପାଇଁ ଆମେ ବ୍ୟବହାର କରିଥାଉ। ଇଏ ତ ଥିଲା ମାଇକ୍ରୋସଫ୍ଟ ୱାର୍ଡ଼ର ସବୁ ବିଷୟରେ ଜାଣିଲୁ। ଏଇଟା ହେଉଛି ଆମର ପେଜ୍ ଆସିଲା, ଏଇଟା ବନ୍ଦ କଲୁ। ଆଉ ଗୋଟେ ପ୍ରକାର ଖୋଲିପାରିବୁ ଯଦି ସପୋଜ ଆମେ ପାଉନୁ। ଷ୍ଟାର୍ଟ ଅପସନ୍ରେ ଯାଇକି ଏଠି ସର୍ଚ୍ଚ ପ୍ରୋଗ୍ରାମ୍ସ ଆଣ୍ଡ ଫାଇଲ୍ରେ ୱିନ୍ ୱାର୍ଡ଼ ଟାଇପ୍ କରିକି କିବୋର୍ଡ଼ ଏଣ୍ଟର ପ୍ରେସ୍ କଲେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ଟିକୁ ଖୋଲିପାରିବୁ। ଏବେ ମାଇକ୍ରୋସଫ୍ଟ ୱାର୍ଡ଼ଟିକୁ ଖୋଲି ସାରିଲା ପରେ, ଆମେ ତା ବିଷୟରେ ସବୁ ଜାଣିଲା ପରେ, ଏବେ ଆମେ କ'ଣ କରିବୁ ନା କିଭଳି ଭାବରେ ଆମେ କିଛି ଗୋଟେ ପାରାଗ୍ରାଫ ଆଣିବୁ। ଆମେ ପାରାଗ୍ରାଫ ଆଣିବା ପାଇଁ ହେଲେ ଆମେ ଏମିତି "The quick brown fox jumps over the lazy little dog" ଏମିତି ଲେଖିପାରିବୁ। ଆ ଜାଗାରେ ଆମେ ଅତି ସହଜରେ, ଅତି ଶୀଘ୍ର ଯଦି ଗୋଟେ ପାରାଗ୍ରାଫ ଲେଖିବା ପାଇଁ ଚାହୁଁଛୁ, ତାହେଲେ ସବୁଠୁ ସହଜ ଉପାୟ ହେଉଛି ଆମେ ଲେଖିଦେଇପାରିବୁ ଗୋଟେ ସୂତ୍ର ତାର, ଇକ୍ୱାଲ୍ ଟୁ ରେଣ୍ଡ ବ୍ରାକେଟ୍ ଆରମ୍ଭ ବ୍ରାକେଟ୍ ଶେଷ। ଇକ୍ୱାଲ୍ ଟୁ ରେଣ୍ଡ ବ୍ରାକେଟ୍ ଆରମ୍ଭ ବ୍ରାକେଟ୍ ଶେଷ କରିକି ଏଣ୍ଟର କଲା ପରେ ଆପଣ ଦେଖିପାରିବେ ଆପଣଙ୍କ ପାଖକୁ ତିନୋଟି ପାରାଗ୍ରାଫ ଆସିଯାଇଛି। ସପୋଜ ଆପଣ ସେଇ ଜାଗାରେ ଇକ୍ୱାଲ୍ ଟୁ ରେଣ୍ଡ ବ୍ରାକେଟ୍ ଆରମ୍ଭ, ଏଠି 15, 30, 50 ଯେତେ ଲେଖିଦେଇକି ଏଣ୍ଟର କରିଦେଲେ ଆପଣଙ୍କ ସେତିକି ପାରାଗ୍ରାଫ ଆପଣଙ୍କ ପେଜ୍କୁ ପଳେଇ ଆସିବ। ଏବେ ଆପଣ ସେଇ ପାରାଗ୍ରାଫଟିକୁ କଣ୍ଟ୍ରୋଲ ଏ ମାଧ୍ୟମରେ ସିଲେକ୍ଟ ଅଲ୍ କରିପାରିବେ। କରିସାରିଲା ପରେ କଟ୍ କରିକି କାଟି ଦେଇପାରିବେ। ଉଣ୍ଡୋ ଅପସନ୍ ମାଧ୍ୟମରେ ସେଟାକୁ ଫେରି ପାଇପାରିବେ। ସେଟାକୁ କପି କରିକି ପେଷ୍ଟ କଲେ ଆପଣ ଯେତେ ଥର ରିପିଟ୍ କରିବା ପାଇଁ ଚାହିଁବେ, ସେ ପାରାଗ୍ରାଫଟିକୁ ସେତେ ଥର ରିପିଟ୍ କରିପାରିବେ। ଦେନ୍ ଏବେ ଆମେ ସବୁ ଯାକ କାଟିବା ପାଇଁ ହେଲେ କଣ୍ଟ୍ରୋଲ ଏ, ସିଲେକ୍ଟ ଅଲ୍ କରିକି କଟ୍ କରିକି କାଟି ଦେଇପାରିଲୁ। ଏବେ ଆଉ ଥରେ ପାରାଗ୍ରାଫ ଆଣିବା ପାଇଁ ହେଲେ ମୁଁ ଆଉ ଥରେ ବି ରିପିଟ୍ କରୁଛି, ଆପଣମାନଙ୍କ ମନ ବହୁତ ସୁନ୍ଦର ଭାବରେ ମନେ ରହିଯିବ। ଇକ୍ୱାଲ୍ ଟୁ ରେଣ୍ଡ ବ୍ରାକେଟ୍ ଆରମ୍ଭ ବ୍ରାକେଟ୍ ଶେଷ, ତାପରେ କିବୋର୍ଡ଼ର ପ୍ରେସ୍ ଏଣ୍ଟର କଲେ ପଳେଇ ଆସିଲା। ତ ଏମିତି ଭାବରେ ଆମେ ପାରାଗ୍ରାଫଟିକୁ ଆଣିପାରିବୁ। ତା ସାଇଜ୍ ବଡ଼ କରିଦେଲି, କଟ୍, କପି, ପେଷ୍ଟ। ଏବେ ଆମେ ଫର୍ମାଟ୍ ପେଣ୍ଟରର ବ୍ୟବହାର ଜାଣିବୁ। ସିଲେକ୍ଟ କଲୁ, ଏଇଠି ଗୋଟିଏ ଯେଉଁ ପାରାଗ୍ରାଫଟିକୁ ଆମେ ସିଲେକ୍ଟ କଲୁ ବା ଯେଉଁ ସେଣ୍ଟେନ୍ସଟିକୁ, ଯେଉଁ ୱାର୍ଡ଼ଟିକୁ ସିଲେକ୍ଟ କଲୁ, ତାକୁ ଯେକୌଣସି ଷ୍ଟାଇଲ୍ ଦେଲୁ, ତାର ସାଇଜ୍ ଆମେ କମ୍ ବେଶୀ କରିପାରିଲୁ, ତାକୁ ବୋଲ୍ଡ କଲୁ, ଇଟାଲିକ୍, ଅଣ୍ଡରଲାଇନ୍ କରିପାରିଲୁ, ତାକୁ ଆମେ ଗୋଟେ କଲର୍ରେ ପରିଣତ କରିଦେଲୁ, ଗୋଟେ କଲର୍ ଦେଇଦେଲୁ। ଏଠି କ୍ଲିକ୍ କରିକି ଗୋଟେ ହାଇଲାଇଟ୍ କଲର୍ ମଧ୍ୟ କରିଦେଲୁ। ଯାହା ସବୁ ଏଠି ହେଇଛି, ଆମେ ଚାହୁଁଛୁ ସେଇ ଜିନିଷ ଗୁଡ଼ିକ ପ୍ରତ୍ୟେକ ଯେଉଁ ପାରାଗ୍ରାଫ ବା ଯେତିକି ସେଣ୍ଟେନ୍ସ ବା ଯେଉଁ ୱାର୍ଡ଼ଟିକୁ ଆମେ କରିବା ପାଇଁ ଚାହୁଁଛୁ, ସେମ୍ ଟୁ ସେମ୍ କରାଯାଉ। ତ ଏଟାକୁ ସିଲେକ୍ଟ କରିକି ଫର୍ମାଟ୍ ପେଣ୍ଟର ଅପସନ୍ ଉପରେ ଲେଫ୍ଟ କ୍ଲିକ୍ କଲେ, ୱାନ୍ସ ଥରେ ଲେଫ୍ଟ କ୍ଲିକ୍ କଲା ପରେ ଆପଣ ଯେତେବେଳେ ୟୁଜ୍ କରିବେ, ଥରେ ୟୁଜ୍ କରିସାରିଲା ପରେ ସେଇ ଅପସନ୍ଟା ଆଉ ଶୋ କରିବ ନାହିଁ। ତେଣୁକରି ଆପଣ ସେଇଠି ସିଲେକ୍ଟ ଥିବା ସମୟରେ ଯଦି ଫର୍ମାଟ୍ ପେଣ୍ଟର ଅପସନ୍ ଉପରେ ଡବଲ୍ କ୍ଲିକ୍ କରନ୍ତି ମାଉସ୍ର, ତାପରେ ଆପଣ ଯେଉଁ ଯେଉଁ ଜାଗାରେ ସେଇ ଜିନିଷଟିକୁ ଅପ୍ଲାଇ କରିବା ପାଇଁ ଚାହିଁବେ, ଇଜିଲି ସେଇ ସେଇ ଜାଗାରେ ସେଇ ଜିନିଷ ଗୁଡ଼ିକୁ ଅପ୍ଲାଇ କରିପାରିବେ। ଏଇଭଳି ଭାବରେ ଦେଖନ୍ତୁ, ବହୁତ ସମୟରେ ଯେଉଁ ଯେଉଁ ଜାଗାରେ ଆପଣ ଚାହିଁବେ, ଯେତେବେଳେ ଚାହିଁବେ ସେତେବେଳେ ମୋର୍ ଦେନ୍ ୱାନ୍ ଟାଇମ୍ ବ୍ୟବହାର କରିପାରିବେ ଫର୍ମାଟ୍ ପେଣ୍ଟର ଅପସନ୍ଟିକୁ ଏଇଭଳି ଭାବରେ। ତା ପରବର୍ତ୍ତୀ ଅପସନ୍ ଆସିଲା, ଏଇ ଫର୍ମାଟ୍ ପେଣ୍ଟର ଅପସନ୍ଟିକୁ ହଟାଇବା ପାଇଁ କିବୋର୍ଡ଼ର ଏସ୍କେପ୍ କିଟିକୁ ପ୍ରେସ୍ କରିକି ଆପଣ ହଟେଇ ଦେଇପାରିବେ। ଏବେ ଆଉ ଫର୍ମାଟ୍ ପେଣ୍ଟର ଅପସନ୍ଟି ଆମ ପାଖରେ ଆଭେଲେବଲ୍ ନାହିଁ। ତା ପରବର୍ତ୍ତୀ ଅପସନ୍ ଆସିଲା, ଆପଣ ସିଲେକ୍ଟ ଅଲ୍ କରିକି ବା ଯେତିକି ଆପଣଙ୍କର ଆବଶ୍ୟକ ଅଛି ସେତିକି ସିଲେକ୍ଟ କଲା ପରେ ବୋଲ୍ଡ।
ବି ଫର୍ ବୋଲ୍ଡ, ସେଇଟା କଣ୍ଟ୍ରୋଲ ବି ପ୍ରେସ୍ କରିକି ବୋଲ୍ଡ କରିପାରିବେ, କଣ୍ଟ୍ରୋଲ I press କରିକି ଇଟାଲିକ୍ କରିପାରିବେ, କଣ୍ଟ୍ରୋଲ you press କରିକି ଅଣ୍ଡରଲାଇନ୍ କରିପାରିବେ ଆଉ କଣ୍ଟ୍ରୋଲ ବି କରିକି ସେଟାକୁ ହଟେଇ ଦେଇପାରିବେ। ଏମିତି ଭାବରେ କରିପାରିବେ। ଷ୍ଟ୍ରାଇକ୍ ଥ୍ରୁ ମାଧ୍ୟମରେ ଷ୍ଟ୍ରାଇକ୍ ଥ୍ରୁ ଦେଇପାରିବେ। ଏଇଠି କ୍ଲିକ୍ କରିକି ଆପଣ କ'ଣ କରିବେ? ଗୋଟେ ହେଉଛି ସବସ୍କ୍ରିପ୍ଟ ଆଉ ଗୋଟେ ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟର କାମ କ'ଣ ନା, ସବସ୍କ୍ରିପ୍ଟ କାମ ହେଲା create small letters below the text base line। ଗୋଟେ ଲେଖାର ବେସ୍ ଲାଇନ୍ରୁ ତଳକୁ ଗୋଟେ ଲେଖା ହେଇକି ଆସିବ, ଯେଉଁଟାକୁ ସବସ୍କ୍ରିପ୍ଟ କୁହାଯାଏ। ଆପଣ ସବସ୍କ୍ରିପ୍ଟ ଉପରେ କ୍ଲିକ୍ କଲା ପରେ ଯାହା ଲେଖିବେ, ସେ ଲେଖାର ବେସ୍ ଲାଇନ୍ ତଳକୁ ପଳେଇ ଆସିକି ସେ ଲେଖାଟା ରହୁଛି। ସେଠି କ୍ଲିକ୍ କରିକି ସବସ୍କ୍ରିପ୍ଟ ଉପରେ କ୍ଲିକ୍ କଲା ପରେ ଯାହା ଲେଖିଲେ ଆମେ, ତା ବେସ୍ ଲାଇନ୍ର ତଳକୁ ହେଇକି ରହୁଛି। ଯଦି ଆମେ ସେଇ ଜିନିଷଟିକୁ ସୁପରସ୍କ୍ରିପ୍ଟ କରିବା, ତାହେଲେ ସେଇଟା ବେସ୍ ଲାଇନ୍ର ଉପରକୁ ହେଇକି ସେ ଲେଖାଟି ରହୁଛି। ତା ପରବର୍ତ୍ତୀ ଅପସନ୍, ଆପଣ ଲେଖିଥିବା ଯେକୌଣସି ୱାର୍ଡ଼, ଯେକୌଣସି ପାରାଗ୍ରାଫ, ଯେକୌଣସି ସେଣ୍ଟେନ୍ସଟିକୁ ସପୋଜ ଆପଣ ଚାହୁଁଛନ୍ତି ସବୁଯାକ ସ୍ମଲ୍ ଲେଟର୍ ଅଛି, ତାକୁ ଆପଣ କେମିତି କ୍ୟାପିଟାଲ ବା କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼, ଏସବୁ ଲୋଅର କେସ୍, ସେଣ୍ଟେନ୍ସ କେସ୍ ଏସବୁ କରିବା ପାଇଁ, ତ ଆପଣ ଏଠି ଲୋଅର କେସ୍ କଲେ ଅଲ୍ ଟୋଟାଲ ଲୋଅର କେସ୍ ହେଇଗଲା। ସେଣ୍ଟେନ୍ସ କେସ୍ କଲେ ପ୍ରଥମ ଅକ୍ଷର ବଡ଼, ତାପରେ ଛୋଟ ହେଇଗଲା। ଅପର କେସ୍ କଲେ ସମ୍ପୂର୍ଣ୍ଣ ବଡ଼ ଅକ୍ଷର ହେଇଗଲା। କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼ କଲେ ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଅକ୍ଷର ବଡ଼ ହେଇଗଲା। ଟୁଗଲ କେସ୍ କଲେ ପ୍ରଥମ ଅକ୍ଷର ଛୋଟ, ତାପରେ ବଡ଼ ହେଇଗଲା। ଏଇଭଳି ଭାବରେ ଆମେ ଏଠି ତାକୁ ବ୍ୟବହାର କରିପାରିବୁ। ଏଇ ଅପସନ୍ଟିର, ଏଇ ଚେଞ୍ଜ କେସ୍ ଅପସନ୍ଟିର ତାର ସର୍ଟକଟ୍ କି ଅଛି, ଯେଉଁ ସର୍ଟକଟ୍ କିଟାକୁ ଆମେ ବ୍ୟବହାର କରିବା ସିଫ୍ଟ ଫଙ୍କସନ୍ କିର F3। ସିଫ୍ଟଟାକୁ ପ୍ରେସ୍ କରିକି ରଖିକି, ଦବେଇକି ରଖିକି କିବୋର୍ଡ଼ରେ ଥିବା ଫଙ୍କସନ୍ କିର F3 ବଟନ୍ଟିକୁ ଯେତେଥର ଆପଣ କ୍ଲିକ୍ କରିବେ, ସେତେଥର ଚେଞ୍ଜ ହେଇକି ଆସିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଅନ୍ the insert tab ଯେଉଁଟା ବଡ଼ ଅକ୍ଷର ହେଲା, ଦେନ୍ ସ୍ମଲ୍ ଲେଟର୍ ହେଲା, ଦେନ୍ ଫର୍ଷ୍ଟ କ୍ୟାପିଟାଲ, ଦେନ୍ ତାପରେ ସ୍ମଲ୍ ଲେଟର୍ ରହିଲା, ଦେନ୍ ଅଲ୍ କ୍ୟାପ୍ସ ରହିଲା, କ୍ୟାପିଟାଲ ଲେଟର୍ ରହିଲା। ଏଇଭଳି ଭାବରେ ଆପଣ ଚେଞ୍ଜ କରିପାରିବେ। ଦେନ୍ ଏଟା ହେଉଛି କ'ଣ? ଇନକ୍ରିଜ୍ ଦ ଫଣ୍ଟ ସାଇଜ୍। ଆପଣ ଇନକ୍ରିଜ୍ ଦ ଫଣ୍ଟ ସାଇଜ୍, ସାଇଜ୍ଟାକୁ ବଡ଼ କରିପାରିବେ। କିବୋର୍ଡ଼ ମାଧ୍ୟମରେ କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦେନ୍ କରିକି ମଧ୍ୟ ଆପଣ ବଡ଼ ସାଇଜ୍ କରିପାରିବେ, ଛୋଟ ସାଇଜ୍ ମଧ୍ୟ କରିପାରିବେ। ଦେନ୍ ତା ପରବର୍ତ୍ତୀ ଅପସନ୍ ଆସିଲେ ଆପଣଙ୍କର ଏସେ ଇନକ୍ରିଜ୍, ଏଇଟା ହେଉଛି ଡିକ୍ରିଜ୍, କମିଯିବ। ଏଇଟା ହେଉଛି ହାଇଲାଇଟ୍ କଲର୍। ଆପଣ ଯେତିକି ଯାହାକୁ ହାଇଲାଇଟ୍ କରିବା ପାଇଁ ଚାହିଁବେ, ଏମିତି ହାଇଲାଇଟ୍ କରିବେ। ହାଇଲାଇଟ୍ଟା ସେତେବେଳେ ବ୍ୟବହାର କରାଯାଏ, ଯେଉଁ ପଏଣ୍ଟଟିକୁ ଆମେ ଶୋ କରିବା ପାଇଁ ଚାହୁଁଛୁ, ସେଇ ଜିନିଷଟିକୁ ଆମେ ହାଇଲାଇଟ୍ କରିଥାଉ। ଦେନ୍ ଟେକ୍ସଟ କଲର୍, ଆମେ ବିଭିନ୍ନ ପ୍ରକାର ଟେକ୍ସଟ କଲର୍ ମଧ୍ୟ ଦେଇପାରିବୁ। ନିଜ ତରଫରୁ ଯେକୌଣସି କଲର୍ ଗୋଟେ ପସନ୍ଦ କରିକି କଲର୍ ଦେଇଦେଲୁ। ଦେନ୍ ସେ କଲର୍ଟିକୁ ଚେଞ୍ଜ କରିବା ପାଇଁ ହେଲେ ଆମକୁ ସେଇ ଟେକ୍ସଟ କଲର୍ରେ ଯାଇକି ଅଟୋମେଟିକ୍ କଲେ ଯେମିତି ତାର ଷ୍ଟାର୍ଟିଂରେ ଥିଲା, ସେମିତି ହେଇଯିବ। ତା ପରବର୍ତ୍ତୀ ଅପସନ୍ ଆସିଲା, ଯାହା କିଛି ଆମେ ଷ୍ଟାଇଲ୍, ଫର୍ମେଟିଂ ଯାହା ବି କିଛି ଚେଞ୍ଜ କରିଛୁ, ସେସବୁ ଜିନିଷକୁ କ୍ଲିୟର କରିବା ପାଇଁ clear formatting, clear all the formatting from the selection, leaving only the plain text। ଯାହା ଆପଣଙ୍କର ଅଛି, ଫର୍ମେଟିଂ ଷ୍ଟାଇଲ୍ ଅଛି, ସେ ସବୁ କ୍ଲିୟର ହେଇକି ଯେମିତି ଷ୍ଟାର୍ଟିଂରୁ ଆପଣଙ୍କର ଥିଲା, ଠିକ୍ ସେଇଭଳି ଭାବରେ ଷ୍ଟାର୍ଟିଂ ଭଳି ହେଇଯିବ ଆପଣଙ୍କର ପେଜରେ ସବୁ ପାରାଗ୍ରାଫ ଗୁଡ଼ିକ। ଦେନ୍ ନେକ୍ସଟ ଆସିଲା ଆମର କ'ଣ ନା, ଆମେ ଯେଉଁ ପାରାଗ୍ରାଫ ଗୁଡ଼ିକୁ ଲେଖିଛୁ, ତାକୁ ବୁଲେଟ୍ସ ଆଣ୍ଡ ନମ୍ବରିଂ କରିବା ପାଇଁ। ତ ଏଠି ବୁଲେଟ୍ସ ଆଣ୍ଡ ନମ୍ବରିଂ, ବିଭିନ୍ନ ପ୍ରକାର ବୁଲେଟ୍ସ ଆଣ୍ଡ ନମ୍ବରିଂ ଅଛି। ଯାହା ଉପରେ କ୍ଲିକ୍ କରିବେ, ସେଇ ପ୍ରକାର ବୁଲେଟ୍ସ ଆଣ୍ଡ ନମ୍ବରିଂ ଆପଣ ପାଇପାରିବେ। ସେଇଠି କ୍ଲିକ୍ କରିକି ବିଭିନ୍ନ ପ୍ରକାର ବୁଲେଟ୍ସ ଆଣ୍ଡ ନମ୍ବରିଂ ଦେବା ସଙ୍ଗେ ସଙ୍ଗେ ଆପଣ ସେଇ ବୁଲେଟ୍ସ ଉପରେ କ୍ଲିକ୍ କରିକି ଅପସନ୍ଟିକୁ ହଟେଇ ଦେଇପାରିବେ। ସେମିତି ନମ୍ବର ସିଷ୍ଟମ୍ ଅଛି, 1, 2, 3, ABC, I 2 I 3 I, ଏମିତି ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେଉଁଗୁଡ଼ିକୁ ଆପଣ ଚାହିଁଲେ ବ୍ୟବହାର କରିପାରିବେ। ଦେନ୍ ଏଠି କ୍ଲିକ୍ କରିକି ନନ୍ କରିକି ହଟେଇ ଦେଇପାରିବେ। ଏଠି କ୍ଲିକ୍ କରିକି ଆପଣ 1, 2, 3 କରିପାରିବେ। ସେମିତି ନନ୍ କରିକି ହଟେଇ ଦେଇପାରିବେ। ଦେନ୍ ଇନକ୍ରିଜ୍, ଆଗକୁ ଆଗକୁ ଆପଣଙ୍କ ସମ୍ପୂର୍ଣ୍ଣ ପାରାଗ୍ରାଫଟି ଆଗକୁ ଆଗକୁ ଯିବା ସଙ୍ଗେ ସଙ୍ଗେ ସେ କ'ଣ ହେଉଛି ନା, ସେ ପାରାଗ୍ରାଫ ଗୁଡ଼ିକ ତଳକୁ ତଳକୁ ହେଇଯାଉଛି। ସେଥିରେ ପେଜ୍ ବଢ଼ିଯାଉଛି, ସେ ପେଜ୍ରେ ଲେଖା ଗୁଡ଼ିକ ଆସିଯାଉଛି। ଆପଣ ସେଇଟାକୁ ପୁଣି ଯଦି କ'ଣ କରିବେ ନା, ଡିକ୍ରିଜ୍ କରିବେ, ତାହେଲେ ପଛକୁ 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 ସେ ପାରାଗ୍ରାଫ ଗୁଡ଼ିକ ଆସୁଛି। ଏବେ ଆମେ କ'ଣ ଶିଖିବୁ? ରାଇଟ୍, ଲେଫ୍ଟ, ସେଣ୍ଟର। କେମିତି ନା, ଆମେ ଯେଉଁ ପାରାଗ୍ରାଫଟିକୁ ଲେଖୁଛୁ, ରାଇଟ୍ ସାଇଡ଼୍ରୁ ରଖିଥିଲେ ଯେତେବେଳେ, ଏହାଦ୍ୱାରା କ'ଣ ହୁଏ ନା, ଯାହା ବି ଆମେ କିଛି ଲେଖିବୁ, ସେତେବେଳେ ରାଇଟ୍ ସାଇଡ଼୍ରୁ ହିଁ ଆସିଥାଏ। ମୁଁ କିଛି ଲେଖୁଛି, "The quick brown fox jumps over the lazy little dog." ଦେଖନ୍ତୁ କ'ଣ ହେଉଛି, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆସୁଛି। ଯଦି ସେଇ ଜାଗାରେ ମୁଁ ସେଣ୍ଟର କରିଥିବି, ତାହେଲେ କ'ଣ ହେବ ନା, ସେଣ୍ଟରରୁ ଲେଖା ଆସିବ, "The quick brown fox jumps over the lazy little dog." ଦେଖନ୍ତୁ, ସେଣ୍ଟରରୁ ଆସୁଛି। ସପୋଜ ମୁଁ ସେଇଟାକୁ ଲେଫ୍ଟରୁ ରଖୁଛି, ତାହେଲେ ମୋ ଲେଖାଟି ଲେଫ୍ଟ ସାଇଡ଼୍ରୁ ଆସୁଛି। ଯେତେବେଳେ ଯାହା ଲେଖୁଛି, ମୋର ଲେଫ୍ଟ ସାଇଡ଼୍ରୁ ଆସୁଛି। ତ ଏଇଭଳି ଭାବରେ ଆମେ ସପୋଜ ଆମର ପାରାଗ୍ରାଫଟିକୁ ଲେଫ୍ଟ ବା ରାଇଟ୍ ଏଲାଇନ୍ସ ଲେଫ୍ଟ ରାଇଟ୍ ସେଣ୍ଟରରେ ଥିବ, ତାହେଲେ ଆମ ଲେଖା ଗୁଡ଼ିକୁ ସେଇଠୁ ହିଁ ଆରମ୍ଭ ହେବ। ସେତେବେଳେ ଆପଣ ଜାଣିବେ, ରାଇଟ୍ ସାଇଡ଼୍ରୁ ଆରମ୍ଭ ହେଲେ ଆପଣ ରାଇଟ୍ ସାଇଡ଼୍ରୁ ଲେଖୁଛନ୍ତି, ତାର ଅର୍ଥ ହେଉଛି ଏଲାଇନ୍ସ ରାଇଟ୍ ଅଛି। ତ ସେଥିପାଇଁ ଭୟ କରିବାର ନାହିଁ। ଆପଣ ସେଇ ଅପସନ୍ଟିକୁ କ୍ଲିକ୍ କରିକି ପୁଣି ଚେଞ୍ଜ କରିପାରିବେ।
ଦେନ୍ ଏବେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପାଠ, ଯେଉଁ ଜିନିଷଟି ଆମେ ଲେଫ୍ଟ ସାଇଡ଼୍ରୁ ଅଛୁ କିନ୍ତୁ ଆଗ ପଛ ହେଇକି ଲାଇନ୍ ଗୁଡ଼ିକ ରହିଛି, ଯେଉଁଠିକୁ ଆମକୁ ଅସୁନ୍ଦର ଦେଖାଯାଉଛି, ସୁନ୍ଦର ଲାଗୁନି, ସେଇ ଜିନିଷଟିକୁ ସୁନ୍ଦର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ ନା, ସେ ସୁନ୍ଦରଟିକୁ ସୁନ୍ଦର ଲାଇନ୍ଟିକୁ ସୁନ୍ଦର କରିବା ପାଇଁ ଆମକୁ ଜଷ୍ଟିଫାଇ କରିବାକୁ ପଡ଼ିଥାଏ। ଯେମିତି ନ୍ୟୁଜ୍ ପେପର ଷ୍ଟାଇଲ୍ ଦେଖିଥିବେ, ସବୁଯାକ ବହୁତ ସୁନ୍ଦର ଭାବରେ ଥାଏ, ଆଗ ପଛ ନଥାଏ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଲାଇନ୍ ମଝିରେ ଯେଉଁ ସ୍ପେସ୍ ଥାଏ, ସେ ସ୍ପେସ୍ ଗୁଡ଼ିକୁ ବଢ଼େଇ ଦେଲା ପରେ ଆପଣଙ୍କୁ ପୁରା ସମାନ ସମାନ କରିକି ରଖିଥାଏ, ମାନେ କୌଣସି ୱାର୍ଡ଼ରୁ ଅଧା କୌଣସି ଜାଗାରେ କଟେ ନାହିଁ। ତ ସେଟାକୁ ଜଷ୍ଟିଫାଇ କୁହାଯାଏ। Justify align text to both the left and right, ମାନେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର margins and adding extra space between words as necessary. ଯେଉଁଠି ଆବଶ୍ୟକ ଅଛି, ସେଇ ଜାଗାରେ ଏକ୍ସଟ୍ରା ମାର୍ଜିନ୍ ଦେଇକି ଏସବୁ ଜିନିଷ ବ୍ୟବହାର କରାହେଇଥାଏ। ବୁଝି ଏଇଭଳି ଭାବରେ ଆମେ ଏଇଟାକୁ ବ୍ୟବହାର କରିପାରିବୁ। ତା ପରବର୍ତ୍ତୀ ଅପସନ୍ ଆସିଲା ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂର କାମ କ'ଣ ନା, line spacing 1.0, 1.15, 1.5, 2.0, 2.5, 3.0, ଏମିତି ଆମେ ମାର୍ଜିନ୍ ମାନେ କ'ଣ ଲାଇନ୍ ସ୍ପେସିଂ, ଦୁଇଟା ୱାର୍ଡ଼ର ମଧ୍ୟରେ ଯେଉଁ ବ୍ୟବଧାନଟାକୁ ବଢ଼େଇ ପାରିବୁ। ମ୍ୟାକ୍ସିମମ୍ ସମୟରେ ଏକ୍ଜାମ୍ ମାନଙ୍କରେ ଆସେ ଏଇଟା ଲାଇନ୍ ସ୍ପେସିଂଟା କେମିତି, ମାନେ ସପୋଜ 3.0 ଅଛି, 3.5, 5.2 ଏମିତି କରାଯାଇଥାଏ। ତ ଲାଇନ୍ ସ୍ପେସିଂ ଅପସନ୍ରେ ଗଲା ପରେ ଆପଣ ଏଇଠି ନିଜ ତରଫରୁ ଲେଖିବେ ଯେଉଁ ଅପସନ୍ଟି ନଥିବ। ସପୋଜ ଆପଣଙ୍କ ପାଖରେ 2.8 ମାଗୁଛି ସେ, କିନ୍ତୁ ଆମ ପାଖରେ ତା ଭିତରେ 2.8 ନାହିଁ, ତାହେଲେ ଆପଣଙ୍କୁ ସେଠି ଟାଇପ୍ କରିବାକୁ ପଡ଼ିବ 2.8 ମାର୍ଜିନ୍ଟିକୁ। ତାହେଲେ ସେ 1.0ରୁ 3.0 ପର୍ଯ୍ୟନ୍ତ ଅଛି। ଯଦି ଆମେ ସେଠି 2.8 ବା 3.8 ବା 4.5 ଏମିତି ମାର୍ଜିନ୍ କରିବା ପାଇଁ ଚାହିଁବା, ତାହେଲେ ଏଇଭଳି ଭାବରେ ସେ ମାର୍ଜିନ୍ଟାକୁ ଲାଇନ୍ ସ୍ପେସିଂ ଅପସନ୍ ମାଧ୍ୟମରେ ବ୍ୟବହାର କରିପାରିବ। ଦେନ୍ ତା ପରବର୍ତ୍ତୀ ଅପସନ୍ ଆସିଲା ପାରାଗ୍ରାଫ ଅପସନ୍। ପାରାଗ୍ରାଫ ଅପସନ୍ର କାମ କ'ଣ ନା, ହଁ, ତା ପରବର୍ତ୍ତୀ ଅପସନ୍ ବୋର୍ଡର। ଦେଖନ୍ତୁ, ବୋର୍ଡର ମାନେ ପେଜ୍ କଲର୍ ଦେଇଦେବୁ ଆମେ, ଯେକୌଣସି କଲର୍ ଦେଲେ ପେଜ୍ କଲର୍ ହେଇଯିବ ଏମିତି ଭାବରେ। ଆଉ ପେଜ୍ଟିକୁ, ସେଇ ଲେଖାଟିକୁ, ଟେକ୍ସଟକୁ ବୋର୍ଡର ଦେବା ପାଇଁ ଅଲ୍ ବୋର୍ଡର, ଆପଣ ଏମିତି ବୋର୍ଡର ଦେଇପାରିବେ। ଦେନ୍ ସେଇ କଲର୍କୁ ହଟାଇବା ପାଇଁ ତ ପେଜ୍ କଲର୍ ଯାଇକି ନୋ କଲର୍ କରିକି ହଟାଇ ଦେଇପାରିବେ। ବୋର୍ଡରରେ ଯାଇକି ନୋ ବୋର୍ଡର ହଟାଇ ଦେଇପାରିଲେ। ଏଇଠି ଯାଇକି ଆପଣ କ'ଣ କରିପାରିବେ ନା, ରାଇଟ୍ ସାଇଡ଼୍ ବୋର୍ଡର ଦେଇପାରିବେ, କେବଳ ରାଇଟ୍ ସାଇଡ଼୍ ବୋର୍ଡର ଦେବା ପାଇଁ ଚାହିଁଲେ। ସପୋଜ ଆପଣ ଏଇଠି କ୍ଲିକ୍ କରିକି ଲେଫ୍ଟ ସାଇଡ଼୍ ବୋର୍ଡର ଦେଇପାରିବେ। ସପୋଜ ଆପଣ ଚାହିଁଲେ ଏଇଠି ନନ୍ କରିକି ଅଲ୍ ଟୋଟାଲ୍ କ୍ଲିୟର କରିଦେଇପାରିବେ ବୋର୍ଡର ପାଇଁ। ଏଇଭଳି ଭାବରେ ବୋର୍ଡରଟିକୁ କ୍ଲିୟର କରିପାରିବେ। ତା ପରବର୍ତ୍ତୀ ଅପସନ୍ ଆସିଲା ଆପଣଙ୍କର ପାରାଗ୍ରାଫ ଅପସନ୍। ପାରାଗ୍ରାଫ ସିମ୍ବଲଟି ଅଛି, ଆପଣ ଦେଖୁଛନ୍ତି ଦୁଇଟି ପେଜ୍ରେ ଅଛନ୍ତି। ସପୋଜ ଆପଣ ଏଣ୍ଟର କରିକି ଭୁଲବଶତଃ ଆଉ ଗୋଟେ ତିନିଟା ଚାରିଟା ପେଜ୍କୁ ପଳେଇ ଯାଇଛନ୍ତି, ସେ ପେଜ୍ ଗୁଡ଼ିକ ଆପଣଙ୍କର ଆବଶ୍ୟକ ନାହିଁ। ସେ ସମୟରେ ସେଇ ପେଜ୍ ଗୁଡ଼ିକୁ କାଟିବା ପାଇଁ ହେଲେ ପାରାଗ୍ରାଫ ଅପସନ୍ଟି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣ ସେଇ ପାରାଗ୍ରାଫ ବଟନ୍ରୁ ଆପଣ ଡିଲିଟ୍ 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 କରି କରିକି ଯିବେ, ତ ସେ ସବୁ ଯାକ ପାରାଗ୍ରାଫ ଆପଣଙ୍କର କଟିଯିବ। ଦେନ୍ ଆପଣ ଯେଉଁ ଜାଗାରେ ରହିଥିଲେ ସେଇ ଜାଗାକୁ ପଳେଇ ଆସିପାରିବେ। ତା ପରବର୍ତ୍ତୀ ଅପସନ୍ ଆପଣ କ'ଣ କରିବେ ନା, ସେଇ ପାରାଗ୍ରାଫ ସିମ୍ବଲ ଅପସନ୍ ଉପରେ କ୍ଲିକ୍ କଲା ପରେ ସେ ପାରାଗ୍ରାଫ ସିମ୍ବଲଟି ପଳେଇଯିବ। ଆପଣଙ୍କର ଦୁଇଟି ପେଜ୍ ଥିଲା, ସେ ଦୁଇଟି ପେଜ୍ ହିଁ ରହିବ, ଆଉ ବାକି ସବୁ କ୍ଲିୟର ହେଇଯିବ। ତା ପରବର୍ତ୍ତୀ ଅପସନ୍ ଆସିଲା ଏସେଣ୍ଡିଂ ଡିସେଣ୍ଡିଂ। ଏସେଣ୍ଡିଂ ଡିସେଣ୍ଡିଂର କାମ ହେଲା ସପୋଜ ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ସଜେଇବା। ତ ଏମିତି ଭାବରେ ଆମେ ଲେଖିକି ରଖିଛୁ 1 ଟୁ 9 ପର୍ଯ୍ୟନ୍ତ। ଆମେ ସେଇ ଜାଗାରେ ଏସେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଡିସେଣ୍ଡିଂ କରିକି ଓକେ କଲେ ବଡ଼ରୁ ସାନ କ୍ରମରେ, ଏସେଣ୍ଡିଂ କରିକି ଓକେ କଲେ ସାନରୁ ବଡ଼ କ୍ରମରେ ସଜେଇକି ଆମକୁ ଦେଇପାରିବ। ଏଇଟା ହେଲା ଏସେଣ୍ଡିଂ ଡିସେଣ୍ଡିଂର କାମ। ତାପରେ ନେକ୍ସଟ ଅପସନ୍ ଆସିଲା ଆମର ପାରାଗ୍ରାଫ, ମାନେ ପାରାଗ୍ରାଫ ଗଲା। ପାରାଗ୍ରାଫ ପରେ ଆମର ଆସିଲା କେମିତି ହେଡ଼ିଂ ଷ୍ଟାଇଲ୍ ଦେବା, କେଉଁ ସମୟରେ ହେଡ଼ିଂ ଷ୍ଟାଇଲ୍ ଆବଶ୍ୟକ ହୁଏ, କେମିତି ଭାବରେ ଦେଇଥାଏ ଆମେ ସେ ବିଷୟରେ କହିବା। ରେନ୍ କଲୁ। ଏବେ ଆମେ କ'ଣ କଲୁ ନା, ଏଇ ପେଜ୍ଟିକୁ ନର୍ମାଲ କରିଦେଲୁ। ଏଇ ପାରାଗ୍ରାଫଟିକୁ ଆମେ ସିଲେକ୍ଟ କରିକି ଏଠି ଯାଇକି ହେଡ଼ିଂ, ଏଠି ସିଲେକ୍ଟ କରିକି ହେଡ଼ିଂ। ଏଇ ହେଡ଼ିଂ ଦେଲା ପରେ କ'ଣ ହେଉଛି ନା, ତାର ଗୋଟେ ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ତା ଷ୍ଟାଇଲ୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ତାର ଗୋଟେ ବହୁତ ବଡ଼ ମହତ୍ଵ କାମ ରହୁଛି, ଯେଉଁଟାକୁ ଆଗକୁ ଆମେ ସବୁ ଜାଣିବା। ଏବେ ଖାଲି ଆପଣମାନେ ଜାଣିଥାନ୍ତୁ କେମିତି ଆମେ ପାରାଗ୍ରାଫର ଯେଉଁ ହେଡ଼ିଂଟାକୁ ଦେଇଥାଉ, ଗୋଟେ ପାରାଗ୍ରାଫକୁ ହେଡ଼ିଂ ଦେଇଥାଉ କିଭଳି ଭାବରେ, ଆଉ ତାର କାମ କ'ଣ ଆଗକୁ ଆମେ ଜାଣିବା। ଦେନ୍ ତା ପରବର୍ତ୍ତୀ ଅପସନ୍ ଆସିଲା ଷ୍ଟାଇଲ୍। ଏଠି ସବୁ ଷ୍ଟାଇଲ୍ ଅପସନ୍ ଅଛି, ଦେଇପାରିବେ। ଏଡ଼ିଟ୍ ଅପସନ୍ ଭିତରେ ଫାଇଣ୍ଡ, ରିପ୍ଲେସ୍ ଆଉ ସିଲେକ୍ଟ ଅଲ୍ ଅଛି। ଫାଇଣ୍ଡ ତ ଆପଣମାନେ ପୂର୍ବରୁ ଅନ୍ୟ କ୍ଲାସ୍ ମାନଙ୍କରେ ସବୁ ପଢ଼ିଥିଲେ, ଫିର୍ ବି ଆଉ ଥରେ କହୁଛି। ସପୋଜ ଆପଣ ଏଠି ନ୍ୟୁ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଏଣ୍ଟାୟାର ପେଜ୍ ଭିତରେ ଯେଉଁ ଯେଉଁ ଜାଗାରେ ନ୍ୟୁ ଲେଖା ଅଛି, ସେ ଆମକୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ରିପ୍ଲେସ୍ ଅପସନ୍ ଅଛି। ରିପ୍ଲେସ୍ ଜାଗାରେ ସପୋଜ ମୁଁ ମୋର ୟୁ ଜାଗାରେ ମୁଁ କିଛି ଚେଞ୍ଜ କରିକି ଲେଖିବା ପାଇଁ ଚାହୁଁଛି, ତୁମେ ଲେଖିବା ପାଇଁ ଚାହୁଁଛି, ତାହେଲେ ସିଲେକ୍ଟ ଅଲ୍, ରିପ୍ଲେସ୍ ଅଲ୍ କରିଦେଲି। ଯେତିକି ଜାଗାରେ ୟୁ ଅଛି, ସବୁ ଜାଗାରେ ତୁମେ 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 ହେଇଯାଇଛି। ଏମିତି ଭାବରେ ଆପଣ ରିପ୍ଲେସ୍ କରିପାରିବେ। ଦେନ୍ ରିପ୍ଲେସ୍ କରିବା ପରେ ତାପରେ ଆପଣ ସିଲେକ୍ଟ ଅଲ୍ କରିଦେଇକି ଆପଣ ଅଲ୍ ଟୋଟାଲ୍ ଡାଟା ଗୁଡ଼ିକୁ ସିଲେକ୍ଟ କରିପାରିବେ। ଇଏ ତ ଥିଲା ଆଜିକାର ଆମର ମାଇକ୍ରୋସଫ୍ଟ ୱାର୍ଡ଼ର ହୋମ୍ ଅପସନ୍ର କାମ। ଆସନ୍ତା କ୍ଲାସ୍ରେ ଆମେ ଇନସର୍ଟ ଅପସନ୍ଟା ପଢ଼ିବୁ। ବିଶ୍ୱାସ ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ବୁଝିପାରିବେ। ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ପାଠ ସହିତ ପୁଣି ଦେଖା ହେବା। ନମସ୍କାର।